ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ବୃହସ୍ପତି ଗ୍ରହଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ କେଉଁ ମନ୍ତ୍ରର ସାହାଯ୍ୟ ନେଇପାରିବା ସେ ବିଷୟରେ ଆଲୋଚନା କରିବା। ବୃହସ୍ପତି ହେଉଛନ୍ତି ଦେବଗୁରୁ, ଅର୍ଥାତ୍ ଜ୍ଞାନ, ଧର୍ମ, ନ୍ୟାୟ, ବ୍ରାହ୍ମଣ ଏସବୁର ବୃହସ୍ପତି ହେଉଛନ୍ତି କାରକ ବା ପୃଷ୍ଠପୋଷକ। ତେଣୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବିନା ଆମେ ଏଇସବୁଥିରେ ଉନ୍ନତି କରିପାରିବା ନାହିଁ। ଯେମିତିକି ଆମେ କୌଣସି ଶାସ୍ତ୍ର ଉପରେ କିମ୍ବା କୌଣସି ବିଦ୍ୟା ଉପରେ ଆମର ଆଧିପତ୍ୟ ଆଣିବା ପାଇଁ ବା ବିଦ୍ୟାକୁ ଅଧ୍ୟୟନ କରିବା ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟିର ଆବଶ୍ୟକତା ରହିଛି ଏବଂ ଧର୍ମପଥରେ ଗତି କରିବା ପାଇଁ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟିର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତି ପ୍ରତି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରୁହେ, ସିଏ ଧନ, ମାନ, ସମ୍ମାନ ପ୍ରତ୍ୟେକ କ୍ଷେତ୍ରରେ ସଂସାରରେ ତାର ନାମର ପ୍ରଚାର ହୁଏ ଏବଂ ସେ ପ୍ରସିଦ୍ଧି ଲାଭ କରେ। ମାତ୍ର ଯଦି ବୃହସ୍ପତିଙ୍କର କୁଦୃଷ୍ଟି ରୁହେ, ତାହେଲେ ଏଇସବୁଥିରୁ ସେ ବଞ୍ଚିତ ହୁଏ। ତା ସହିତ ବୃହସ୍ପତି ହେଉଛନ୍ତି ଆକାଶ ତତ୍ତ୍ୱର ପ୍ରତୀକ। ତେଣୁ ମନୁଷ୍ୟର ପ୍ରତ୍ୟେକ କ୍ଷେତ୍ରରେ ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ବୌଦ୍ଧିକ କୁହନ୍ତୁ ବା ଚେତନା ସ୍ତରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତିଙ୍କର ପ୍ରଭାବ ପ୍ରତ୍ୟେକ ମଣିଷ ଉପରେ ପଡ଼ିଥାଏ। ତେଣୁ ବୃହସ୍ପତିଙ୍କର କୁଦୃଷ୍ଟିରୁ ବଞ୍ଚିବା ପାଇଁ ହେଲେ ଆମକୁ କିଛି କର୍ମରେ ମଧ୍ୟ କରିବାକୁ ପଡ଼ିବ ବା ଆମକୁ ସତ୍କର୍ମରେ ଯିବା ନିହାତି ଆବଶ୍ୟକ। କାରଣ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ, ଅର୍ଥାତ୍ ସତ୍ ଏବଂ ନ୍ୟାୟର ପ୍ରତୀକ। ସେଥିପାଇଁ ଆମେ ସଦାସର୍ବଦା ଆମ ଗୃହରେ କୁହନ୍ତୁ ବା ଆମ ପରିବାର ବା ସମାଜରେ ଯେଉଁଠି ଗୁରୁଶ୍ରେଣୀୟ ଲୋକ ରହିଛନ୍ତି, ଗୁରୁଜନ ରହିଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଏବଂ ଯଥୋଚିତ ସେବା କରିବା ଦରକାର। ତା ବାଦ ଆପଣ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ବା ଉପବାସ କରିପାରନ୍ତି ଏବଂ ସେଦିନ ଆପଣ ଲୁଣ ଖାଇବେନି। ତା ବାଦ ଆପଣ ଘରେ ବାରିପଟେ ବା ଘରର ପଛପଟେ ଗୋଟିଏ କଦଳୀ ଗଛ ଲଗାନ୍ତୁ ଏବଂ ତା ଦେହରେ ଦୈନନ୍ଦିନ ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ। ତା ବାଦ ଆପଣ ଗୋଟିଏ ମନ୍ତ୍ରର ମଧ୍ୟ ସହଯୋଗ ନେଇପାରିବେ ଏବଂ ସେଇ ମନ୍ତ୍ର ଯଦି ଆପଣ ପ୍ରତ୍ୟହ ପାଠ କରିବେ, ତେବେ ଦେଖିବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ମାତ୍ର ମନ୍ତ୍ରଟି ବିଷୟରେ ଆଲୋଚନା କରିବା ପୂର୍ବରୁ ଏବେ ହୋଇଛି ଗୋଟିଏ ଛୋଟିଆ କମର୍ସିଆଲ ବ୍ରେକ୍ର ସମୟ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ।
ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମନ୍ତ୍ର ସେଇ ମନ୍ତ୍ର ଯେଉଁ ମନ୍ତ୍ରର ପ୍ରତ୍ୟହ ପାଠରେ ଆମେ ବୃହସ୍ପତିଙ୍କୁ ପ୍ରସନ୍ନ କରିପାରିବା। ଆଉ ସେଇ ମନ୍ତ୍ରଟି ହେଲା ଓମ୍ ବୃହସ୍ପତୟେ ନମଃ, ଓମ୍ ବୃହସ୍ପତୟେ ନମଃ, ଓମ୍ ବୃହସ୍ପତୟେ ନମଃ। ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଶୁଦ୍ଧପୂତ ଭାବରେ ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେଇସାରିବା ପରେ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବର୍ଷା ହେବ ଏବଂ ଆପଣଙ୍କର ଜୀବନ ଖୁବ୍ ଆନନ୍ଦମୟ ହୋଇପାରିବ। ଧନ୍ୟବାଦ।